ପରିବାରରୁ ଯାହା ପିଲା ଶିଖିବ, ପ୍ରତ୍ୟେକ ପରିବାର ଥିଲା ଗୋଟେ ଗୋଟେ ବିଶ୍ୱବିଦ୍ୟାଳୟ। ଆମ ପିଲାଙ୍କୁ ଶିଖେଇବାକୁ ପଡ଼ିବ। ପ୍ରତ୍ୟେକ ମାର ଯୋଉ ସଂସ୍କାର, ତ୍ୟାଗ, ତିତିକ୍ଷା, ତପସ୍ୟା, ମା ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ରାତ୍ରି ପର୍ଯ୍ୟନ୍ତ ଯୋଉ କଠୋର ତପସ୍ୟାରତ ଏବେ ମଧ୍ୟ ମା ମାନେ, ତାର ସୁଫଳରେ ଆମ ଭାରତବର୍ଷର ମେଧାଶକ୍ତି ଆଜି ବିଶ୍ୱରେ ଭାରତକୁ ବିଶ୍ୱଗୁରୁର ପରିଚୟ ଦେବା ପାଇଁ ତତ୍ପର। ସେ ତାର ଶ୍ରେୟ କିଏ? କୌଣସି ୟୁନିଭର୍ସିଟି ନୁହଁ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ପଠାଣି ସାମନ୍ତ। ସେ କୋଉ ୟୁନିଭର୍ସିଟିରେ ପାଠ ପଢିଥିଲେ? ଚାଲ ଆମ ପିଲାକୁ ପଚାରିବା। ସେ ପରିବାରରୁ ପଢିଥିଲେ। ତାଙ୍କ ପିତା ତାଙ୍କର ଗୁରୁ। ଧରମା କୋଣାର୍କ ମନ୍ଦିରର ଶିଳ୍ପୀ, ଚିଫ ଇଞ୍ଜିନିୟର ଯାହାକୁ ଆମେ କହୁଛେ, ସେ କୋଉଠି ପାଠ ପଢିଥିଲା? ତା ପରିବାରର ପୋଥି ହେଉଛି ଭାରତର ସ୍ୱ। ତ ଆମ ପିଲାମାନଙ୍କୁ ଭାରତର ସ୍ୱ ସହିତ ପରିଚିତ କରିବାକୁ ହେଲେ ଭାରତର ମୂଳକୁ ଯିବାକୁ ପଡ଼ିବ। ପିଲାକୁ ବଡ଼ମୁଖାପେକ୍ଷୀ ନୁହଁ, ତା ଘରେ, ତା ମାଟିରେ, ତା ସଂସ୍କୃତିରେ, ତା ମନ୍ଦିରରେ କ'ଣ ଅଛି ତାକୁ ଖୋଜିବାକୁ ପଡ଼ିବ। ସେ ଯଦି ତାର ପିତାଙ୍କ ଠାରୁ, ମାତାଙ୍କ ଠାରୁ ଶିଖିବାକୁ ଚେଷ୍ଟା ନ କରିବ, ସାରା ପୃଥିବୀ ଯାକ ବୁଲିଲେ ସେ କିଛି ହେଇପାରିବ ନାହିଁ। ସେଥିପାଇଁ ଆଜି ବିଦ୍ୟା ଦଦାତି ବିନୟ। ଆଜିର ତଥାକଥିତ ଜ୍ଞାନୀମାନେ ବିଦ୍ୱାନ ନୁହନ୍ତି। ସରସ୍ୱତୀ ଶିଶୁ ମନ୍ଦିରର ଆପ୍ତବାଣୀ, ସା ବିଦ୍ୟା ଯା ବିମୁକ୍ତୟେ। ମୁକ୍ତି ମାନେ ଇଏ ପୃଥିବୀରୁ ମରିଗଲା ପରେ ଗୋଟେ ସ୍ୱର୍ଗପୁର ଅଛି ତା ନୁହଁ। ସକଳ ପ୍ରକାର କ୍ଷୁଦ୍ରତା, ସକଳ ପ୍ରକାର ନୀଚତା, ସକଳ ପ୍ରକାର ଅନ୍ଧବିଶ୍ୱାସରୁ ମୁକ୍ତି ଦିଏ ଆମକୁ ବିଦ୍ୟା। ବିଦ୍ୟା ଆମକୁ ପବିତ୍ର କରେ। ସେ ପବିତ୍ରତାର ମହକରେ ସାରା ବିଶ୍ୱ ପୁଲକିତ କରିବ। ଆମ ବ୍ୟକ୍ତିତ୍ୱ ଭିତରେ ଆମ ବ୍ୟକ୍ତିତ୍ୱର ଆପଣାପଣକୁ ଆହୁରି ସମ୍ପ୍ରସାରିତ କରିବ। ତେଣୁ ଏଇ ଯୋଉ ସ୍ୱ ବିଷୟରେ ଆମେ ଆଜି ଭୁଲି ଯାଇଛେ, ସେଇ କଥା ଆମ ପିଲାମାନଙ୍କୁ ମନେ ପକେଇବାର ବେଳ ଆଜି ପହଞ୍ଚି ଯାଇଛି। ଆଜି ଯେତେବେଳେ ଗୋଟେ ସାମାଜିକ ସଙ୍କଟ ଦେଇ।